ଅନ୍ୟପଟେ ଉଗ୍ର ହେଉଛି ଇସ୍ରାଏଲ ଓ ହମାସ ଯୁଦ୍ଧ। ହମାସର ଆଡ୍ଡାସ୍ଥଳୀ ଗାଜାକୁ ମାଟିରେ ମିଶାଇ ଦେବାକୁ ରକ୍ତମୁଖା ଇସ୍ରାଏଲ। ଘନ ଘନ ଆକ୍ରମଣରେ ଯାଉଛି ଜୀବନ। ବଞ୍ଚି ରହିବା ପାଇଁ ସଂଘର୍ଷ କରୁଛନ୍ତି ଲୋକ। ହମାସକୁ ସମର୍ଥନ କରୁଥିବା ଲେବାନନର ଆତଙ୍କବାଦୀ ସଂଗଠନ ହେଜବୁଲ୍ଲା ଉପରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ ସେନା। ହେଜବୁଲ୍ଲାର ବିଭିନ୍ନ ଶିବିର ଉପରେ ମିଜାଇଲ ମାଡ଼ କରିଛି। ୱେଷ୍ଟ ବ୍ୟାଙ୍କରେ ଥିବା ପାଲେଷ୍ଟାଇନ ନାଗରିକଙ୍କ ଉପରେ କଡ଼ା ନଜର ରଖାଯାଉଛି। ଏମାନଙ୍କ ଭିତରେ ବି ହମାସ ଆତଙ୍କବାଦୀ ରହିଥିବା ଦାବି କରୁଛି ଇସ୍ରାଏଲ ସେନା। ଗାଜା ପଟିରେ ଥିବା ଅଲ୍ ଅହିଲ ହସ୍ପିଟାଲରେ ରକେଟ ମାଡ଼ରେ ଶତାଧିକ ରୋଗୀ ଓ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଏୟାର ଷ୍ଟ୍ରାଇକ୍ ଯୋଗୁଁ 500ରୁ ଅଧିକ ନିରୀହ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗାଜାକୁ ଘେରାବନ୍ଦୀ କରି ରଖିଛି ଇସ୍ରାଏଲ। ଏଭଳି ପରିସ୍ଥିତିରେ ଆଜି ରାଫା ସୀମା ଦେଇ 20 ଟ୍ରକ୍ ମାନବିକ ସହାୟତା ସାମଗ୍ରୀ ଗାଜାରେ ପହଞ୍ଚିବ ବୋଲି ସୂଚନା ମିଳିଛି। ତେଣେ ଇସ୍ରାଏଲ ଗାଜା ସୀମାନ୍ତରେ ବିପୁଳ ସଂଖ୍ୟକ ଟ୍ୟାଙ୍କ ମୁତୟନ ହୋଇଛି। ଏହାକୁ ନେଇ ଗାଜାରେ ପ୍ରକାଶ ପାଇଛି ଆତଙ୍କ। ନେତାନ୍ୟାହୁଙ୍କ ସହ ଆଲୋଚନା ପରେ ସୁନକ ସାଉଦି ଆରବ ଗସ୍ତ କରିଛନ୍ତି। ସେପଟେ ଗାଜାରେ 4 ଜଣ, ୱେଷ୍ଟ ବ୍ୟାଙ୍କରେ 12ରୁ 13 ଜଣ ଭାରତୀୟ ଫସି ରହିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରିବା ସମ୍ଭବ ନୁହେଁ କହିଛି ବୈଦେଶିକ ମନ୍ତ୍ରାଳୟ। ଗାଜାରେ କୌଣସି ଭାରତୀୟଙ୍କ ମୃତାହତ ସମ୍ପର୍କରେ ସୂଚନା ନାହିଁ ବୋଲି କହିଛନ୍ତି ମୁଖପାତ୍ର ଅରିନ୍ଦମ ବାଗଚି।